ଅନୁରୋଧ କରିବି। କୁହାଯାଉଛି ଆକ୍ରମଣ ହେବା ଏକ ପ୍ରକାର ଥୟ ଯଦି ପାକିସ୍ତାନ ଭାରତକୁ ଲାଗିବା ପାଇଁ ଚେଷ୍ଟା କଲା, କାରଣ ଯେତେବେଳେ ପାଞ୍ଚଟି ଆକ୍ସନ ନିଆଗଲା ପାକିସ୍ତାନ ମୁଣ୍ଡ ତଳକୁ ନୁଆଇଲା ନାହିଁ, ସିଧାସଳଖ ଭାରତକୁ ଆକ୍ଟ ଅଫ୍ ୱାର ବୋଲି କହିଦେଲା। ପାକିସ୍ତାନରେ ଥିବା ଭାରତୀୟ ନେଭି, ଏୟାରଫୋର୍ସ ଏବଂ ଆର୍ମି ଆଡଭାଇଜର ମାନଙ୍କୁ ସିଧା ସିଧା ଦେଶ ଛାଡ଼ିବା ପାଇଁ କହିଦେଲା। ପାକିସ୍ତାନ ଭୁଲ କରିବି ମୁହଁ ଖୋର, ଚୋର କେ ମୁହଁ ମେ ତିନକା କହିଲା ଭଳିଆ ପାକିସ୍ତାନ ଏବେ ବି ବାଜ ଆସୁନାହିଁ। ଆଉ ତିନୋଟି ଭିଜୁଆଲ ଗୁରୁତ୍ୱପୂର୍ଣ୍ଣ ଅଟେ ଦର୍ଶକ ବନ୍ଧୁ। ଏ ତିନୋଟି ଭିଜୁଆଲ ହେଉଛି, ଗୋଟିଏ ହେଉଛି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଗତକାଲିର ବୟାନ, ସିଧା କହିଲେ ଯେ ଛଡ଼ାଯିବନି ଆତଙ୍କବାଦୀ ମାନଙ୍କୁ ଏବଂ ଗୋଟେ ବଡ଼ ଆକ୍ସନ ହେବ, କାଲି କହିଦେଇଥିଲେ ପ୍ରତିରକ୍ଷା ମନ୍ତ୍ରୀ। ମୋଦି କେବେ କହିବେ ତାକୁ ନେଇ ଲୋକମାନଙ୍କର ଅପେକ୍ଷା ଥିଲା। ମୋଦି ଆଜି ବିହାରରୁ ରଣହୁଙ୍କାର ଦେଲେ ଆଉ କହିଲେ, କେବଳ ହିନ୍ଦୀରେ ନୁହେଁ, ଟିକେ ପଜ ମାରି ଇଂରାଜୀରେ ବି କହିଲେ, ବିଶ୍ୱକୁ ସିଧାସଳଖ ଭାବରେ ଚରମ ବାଣୀ ଦେଲେ ଯେ ଆମେ ଗୋଟିଏ ବଡ଼ କିଛି କରିବା ପାଇଁ ଯାଉଛୁ ଏବଂ ପରବର୍ତ୍ତୀ ସମୟରେ ଆପଣମାନେ ଜାଣିଦେବେ। ମୋଦିଙ୍କର ଏ ପ୍ରକାର ରଣହୁଙ୍କାରରେ ସାରା ବିଶ୍ୱ ଆଜି ଚିନ୍ତା କରୁଛି କିଛି ଗୋଟିଏ ବଡ଼ ସମ୍ଭାବନା ଆସିବ କି। ଅମିତ ଶାହ ଏବଂ ଏସ୍ ଜୟଶଙ୍କର ବୈଦେଶିକ ମନ୍ତ୍ରୀ ଏବଂ ଗୃହମନ୍ତ୍ରୀ ଯେତେବେଳେ ରାଷ୍ଟ୍ରପତିଙ୍କ ପାଖକୁ ଯାଆନ୍ତି, ଦୀର୍ଘ ସମୟ ଧରି ଆଲୋଚନା କରନ୍ତି, ତାପରେ ସର୍ବଦଳୀୟ ବୈଠକ ହୁଏ, ତାପରେ ଆଲୋଚନା ହୁଏ, ଆଶଙ୍କା ତ ବଢିବ। ଆର୍ମି ଦ୍ୱାରା ପଶିକିରି ମରା ହେବ, ଏୟାର ଷ୍ଟ୍ରାଇକ୍ ଦ୍ୱାରା ଦ୍ୱିତୀୟ ସର୍ଜିକାଲ ଷ୍ଟ୍ରାଇକ୍ କରାଯିବ କିମ୍ବା ଜଳପଥରେ ସିଧାସଳଖ ଭାବରେ ପାକିସ୍ତାନକୁ ଧୋଇ ଦିଆଯିବ, ଏ ପ୍ରକାରର କଥା ଚିନ୍ତା କରାଯାଉଛି। ପ୍ରତିରକ୍ଷା ମନ୍ତ୍ରୀ ମୋଦିଙ୍କ ରଣହୁଙ୍କାର ଏବଂ ଏସ୍ ଜୟଶଙ୍କର ଏବଂ ଗୃହମନ୍ତ୍ରୀଙ୍କର ଅମିତ ଶାହଙ୍କର ରାଷ୍ଟ୍ରପତିଙ୍କୁ ଭେଟିବା କଣ ସଂକେତ ଦଉଛି ଦର୍ଶକ ବନ୍ଧୁ? ଏ ସଂକେତ ଦଉଛି ଗୋଟିଏ ବଡ଼ କିଛି ଘଟଣା ହେବା ପୂର୍ବର ନୀରବତା। କିଛି ନୀରବତା ଅନେକ କାହାଣୀ କୁହେ। ରାଜନାଥ ସିଂ ଏବଂ ମୋଦି ତ ମୁହଁ ଖୋଲି ଦେଇଛନ୍ତି, କିନ୍ତୁ ଯେଉଁମାନେ ଆକ୍ସନ କରିବେ ସେମାନେ ମୁହଁ ଖୋଲିବେ ନାହିଁ, ଆକ୍ସନ ହେବା ପରେ ଜଣାପଡ଼ିବ। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଆଜି ଅମିତ ଶାହଙ୍କ ହାତରେ ଗୋଟିଏ ନାଲି ଫାଇଲ ଥିଲା। ନାଲି ଫାଇଲ ଅର୍ଥାତ୍ ନାଲି ରଙ୍ଗ, ନାଲି ରଙ୍ଗ ଅର୍ଥାତ୍ ଡେଞ୍ଜରର ସିମ୍ବଲ। ପାକିସ୍ତାନକୁ ଡେଞ୍ଜରର ସିମ୍ବଲ ଦେଖେଇଛନ୍ତି ଫଟୋ ମାଧ୍ୟମରେ ଅମିତ ଶାହ। ହାତରେ ନାଲି ଫାଇଲ, ଏ ନାଲି ଫାଇଲ ଭିତରେ ଲୁଚି ରହିଛି ଅନେକ କଥା, ଯୋଉ କଥା ବାହାରକୁ ବାହାରିବ ନାହିଁ। ଏହା କେବଳ ଯୋଉ ଆକ୍ରମଣ କରନ୍ତି, ଆଟାକ୍ କରନ୍ତି, ତାର ରଣନୀତି ହେଇପାରେ, ସେ ରଣନୀତି ନେଇ ପହଞ୍ଚି ପାରନ୍ତି। କିମ୍ବା ଏହି ପରିସ୍ଥିତିରେ ପାକିସ୍ତାନ ଯଦି ଏସବୁ କାର୍ଯ୍ୟ ପୁଣି କରେ, ଯଦି ଯୁଦ୍ଧର ରଣହୁଙ୍କାର ଦିଏ, ଭାରତ ଏବେ ଛାଡ଼ିବ ନାହିଁ। ପାକିସ୍ତାନ ଯଦି ଗୋଟିଏ କଥା କହିବ, ତାହେଲେ ଭାରତ ଆଜି ହଜାରେ କଥା କହିବ, 10,000 କଥା କହିବ। ଏ ସମସ୍ତ କଥା ନାଲି ଫାଇଲ ଭିତରେ ଅଛି। ଆଗକୁ ବଡ଼ ଆକ୍ସନ, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବେ, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଏ ନାଲି ଫାଇଲରେ କଣ କଣ ରହିଛି ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ, ତା ସାଧାରଣରେ କେହି ଜାଣିପାରିବେ ନାହିଁ। କିନ୍ତୁ ରାଜନୈତିକ ବ୍ୟକ୍ତିମାନେ କିଛି ଇଶାରାରେ, କିଛି ସିମ୍ବଲିଜମରେ ଅନେକ କଥା କୁହନ୍ତି ଏବଂ ଅମିତ ଶାହ ସେ କଥା କହିବା ପାଇଁ ଚେଷ୍ଟା କରିଛନ୍ତି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ସମୟ ହେଉଛି ସ୍କ୍ରିନରେ ରଖିଦେବା ପାଇଁ ଚାହିଁବି। କେତେ ବର୍ଷ ଲାଗିବ ଏ ପ୍ରଶ୍ନ ସମସ୍ତଙ୍କ ମନକୁ ଆସୁଥିବ, କିନ୍ତୁ ଗୋଟିଏ ବଡ଼ କଥା ହେଉଛି ଯେ ଏ କଥା ଗୋଟିଏ ଦି ଦିନରେ କିମ୍ବା 3 ଦିନରେ ହୁଏ ନାହିଁ। ଏଥିପାଇଁ କିଛି ବର୍ଷ ସମୟ ଅପେକ୍ଷା କରିବା ପାଇଁ ପଡ଼ିବ ଏବଂ ଭାରତକୁ କେବଳ ନିଷ୍ପତ୍ତି ନେଇଗଲେ ହେବ ନାହିଁ, এই ନିଷ୍ପତ୍ତି ଉପରେ କାମ କରିବା ପାଇଁ ପଡ଼ିବ। ଯେଉଁ ବନ୍ଧ କାର୍ଯ୍ୟଗୁଡ଼ିକ ଚାଲିଛି ସେଇ କାର୍ଯ୍ୟଗୁଡ଼ିକ ଶୀଘ୍ର ସାରିବା ପାଇଁ ପଡ଼ିବ। କିଛି ବଡ଼ ବନ୍ଧ ତିଆରି କରି ପାଣିକୁ ରୋକିବା ପାଇଁ ପଡ଼ିବ। ଏଥିପାଇଁ 3ରୁ 4 ବର୍ଷ ସମୟ ମଧ୍ୟ ଲାଗି ରହେ। ଯଦି ଏ ପ୍ରକାର କଥା ହେଇଗଲା, ଇତିହାସ ମନେ ରଖିବ ଯେ ଆତଙ୍କବାଦୀ ଯେଉଁ ଦେଶରେ ରୁହନ୍ତି, ଯେଉଁ ଦେଶ ତାଙ୍କୁ ରହିବା ପାଇଁ ସୁଯୋଗ ଦିଏ, ସେମାନେ କିପରି ଶୋଷିଲା ମରନ୍ତି। ଯୁଦ୍ଧ ସିଧା ହେବ ନାହିଁ, କିନ୍ତୁ ଏମିତି ଯୁଦ୍ଧ ହେବ ଯେ ଶୋଷରେ ମରିବେ ଆପଣମାନେ, ନ ଖାଇବାକୁ ନେଇକିରି ମରିବେ ଆପଣମାନେ, ଏବଂ ଇତିହାସ ଏ କଥାକୁ ମନେ ରଖିବ ବୋଲି କୁହାଯାଉଛି। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। କୁହାଯାଉଛି ଆକ୍ରମଣ ହେବା ଏକ ପ୍ରକାର ଥୟ ଯଦି ପାକିସ୍ତାନ ଭାରତକୁ ଲାଗିବା ପାଇଁ ଚେଷ୍ଟା କଲା, କାରଣ ଯେତେବେଳେ ପାଞ୍ଚଟି ଆକ୍ସନ ନିଆଗଲା ପାକିସ୍ତାନ ମୁଣ୍ଡ ତଳକୁ ନୁଆଇଲା ନାହିଁ, ସିଧାସଳଖ ଭାରତକୁ ଆକ୍ଟ ଅଫ୍ ୱାର ବୋଲି କହିଦେଲା। ପାକିସ୍ତାନରେ ଥିବା ଭାରତୀୟ ନେଭି, ଏୟାରଫୋର୍ସ ଏବଂ ଆର୍ମି ଆଡଭାଇଜର ମାନଙ୍କୁ ସିଧା ସିଧା ଦେଶ ଛାଡ଼ିବା ପାଇଁ କହିଦେଲା। ପାକିସ୍ତାନ ଭୁଲ କରିବି ମୁହଁ ଖୋର, चोर के मुंह में तिनका କହିଲା ଭଳିଆ ପାକିସ୍ତାନ ଏବେ ବି ବାଜ ଆସୁନାହିଁ। ଆଉ ତିନୋଟି ଭିଜୁଆଲ ଗୁରୁତ୍ୱପୂର୍ଣ୍ଣ ଅଟେ ଦର୍ଶକ ବନ୍ଧୁ। ଏ ତିନୋଟି ଭିଜୁଆଲ ହେଉଛି, ଗୋଟିଏ ହେଉଛି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଗତକାଲିର ବୟାନ। ସିଧା କହିଲେ ଯେ ଛଡ଼ାଯିବନି ଆତଙ୍କବାଦୀମାନଙ୍କୁ ଏବଂ ଗୋଟେ ବଡ଼ ଆକ୍ସନ ହେବ, କାଲି କହିଦେଇଥିଲେ ପ୍ରତିରକ୍ଷା ମନ୍ତ୍ରୀ। ମୋଦି କେବେ କହିବେ ତାକୁ ନେଇ ଲୋକମାନଙ୍କର ଅପେକ୍ଷା ଥିଲା। ମୋଦି ଆଜି ବିହାରରୁ ରଣହୁଙ୍କାର ଦେଲେ ଆଉ କହିଲେ, କେବଳ ହିନ୍ଦୀରେ ନୁହେଁ, ଟିକେ ପଜ ମାରି ଇଂରାଜୀରେ ବି କହିଲେ, ବିଶ୍ୱକୁ ସିଧାସଳଖ ଭାବରେ ଚରମ ବାଣୀ ଦେଲେ ଯେ ଆମେ ଗୋଟିଏ ବଡ଼ କିଛି କରିବା ପାଇଁ ଯାଉଛୁ ଏବଂ ପରବର୍ତ୍ତୀ ସମୟରେ ଆପଣମାନେ ଜାଣିଦେବେ। ମୋଦିଙ୍କର ଏ ପ୍ରକାର ରଣହୁଙ୍କାରରେ ସାରା ବିଶ୍ୱ ଆଜି ଚିନ୍ତା କରୁଛି କିଛି ଗୋଟିଏ ବଡ଼ ସମ୍ଭାବନା ଆସିବ କି। ଅମିତ ଶାହ ଏବଂ ଏସ୍ ଜୟଶଙ୍କର, ବୈଦେଶିକ ମନ୍ତ୍ରୀ ଏବଂ ଗୃହମନ୍ତ୍ରୀ, ଯେତେବେଳେ ରାଷ୍ଟ୍ରପତିଙ୍କ ପାଖକୁ ଯାଆନ୍ତି, ଦୀର୍ଘ ସମୟ ଧରି ଆଲୋଚନା କରନ୍ତି, ତାପରେ ସର୍ବଦଳୀୟ ବୈଠକ ହୁଏ, ତାପରେ ଆଲୋଚନା ହୁଏ, ଆଶଙ୍କା ତ ବଢିବ। ଆର୍ମି ଦ୍ୱାରା ପଶିକିରି ମରା ହେବ, ଏୟାର ଷ୍ଟ୍ରାଇକ୍ ଦ୍ୱାରା ଦ୍ୱିତୀୟ ସର୍ଜିକାଲ ଷ୍ଟ୍ରାଇକ୍ କରାଯିବ କିମ୍ବା ଜଳପଥରେ ସିଧାସଳଖ ଭାବରେ ପାକିସ୍ତାନକୁ ଧୋଇ ଦିଆଯିବ, ଏ ପ୍ରକାରର କଥା ଚିନ୍ତା କରାଯାଉଛି। ପ୍ରତିରକ୍ଷା ମନ୍ତ୍ରୀ ମୋଦିଙ୍କ ରଣହୁଙ୍କାର ଏବଂ ଏସ୍ ଜୟଶଙ୍କର ଏବଂ ଗୃହମନ୍ତ୍ରୀଙ୍କର ଅମିତ ଶାହଙ୍କର ରାଷ୍ଟ୍ରପତିଙ୍କୁ ଭେଟିବା କଣ ସଂକେତ ଦଉଛି ଦର୍ଶକ ବନ୍ଧୁ? ଏ ସଂକେତ ଦଉଛି ଗୋଟିଏ ବଡ଼ କିଛି ଘଟଣା ହେବା ପୂର୍ବର ନୀରବତା। କିଛି ନୀରବତା ଅନେକ କାହାଣୀ କୁହେ। ରାଜନାଥ ସିଂ ଏବଂ ମୋଦି ତ ମୁହଁ ଖୋଲି ଦେଇଛନ୍ତି, କିନ୍ତୁ ଯେଉଁମାନେ ଆକ୍ସନ କରିବେ ସେମାନେ ମୁହଁ ଖୋଲିବେ ନାହିଁ, ଆକ୍ସନ ହେବା ପରେ ଜଣାପଡ଼ିବ। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଆଜି ଅମିତ ଶାହଙ୍କ ହାତରେ ଗୋଟିଏ ନାଲି ଫାଇଲ ଥିଲା। ନାଲି ଫାଇଲ ଅର୍ଥାତ୍ ନାଲି ରଙ୍ଗ, ନାଲି ରଙ୍ଗ ଅର୍ଥାତ୍ ଡେଞ୍ଜରର ସିମ୍ବଲ। ପାକିସ୍ତାନକୁ ଡେଞ୍ଜରର ସିମ୍ବଲ ଦେଖେଇଛନ୍ତି ଫଟୋ ମାଧ୍ୟମରେ ଅମିତ ଶାହ। ହାତରେ ନାଲି ଫାଇଲ, ଏ ନାଲି ଫାଇଲ ଭିତରେ ଲୁଚି ରହିଛି ଅନେକ କଥା, ଯୋଉ କଥା ବାହାରକୁ ବାହାରିବ ନାହିଁ। ଏହା କେବଳ ଯୋଉ ଆକ୍ରମଣ କରନ୍ତି, ଆଟାକ୍ କରନ୍ତି, ତାର ରଣନୀତି ହେଇପାରେ, ସେ ରଣନୀତି ନେଇ ପହଞ୍ଚି ପାରନ୍ତି। କିମ୍ବା ଏହି ପରିସ୍ଥିତିରେ ପାକିସ୍ତାନ ଯଦି ଏସବୁ କାର୍ଯ୍ୟ ପୁଣି କରେ, ଯଦି ଯୁଦ୍ଧର ରଣହୁଙ୍କାର ଦିଏ, ଭାରତ ଏବେ ଛାଡ଼ିବ ନାହିଁ। ପାକିସ୍ତାନ ଯଦି ଗୋଟିଏ କଥା କହିବ, ତାହେଲେ ଭାରତ ଆଜି ହଜାରେ କଥା କହିବ, 10,000 କଥା କହିବ। ଏ ସମସ୍ତ କଥା ନାଲି ଫାଇଲ ଭିତରେ ଅଛି। ଆଗକୁ ବଡ଼ ଆକ୍ସନ, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବେ, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଏ ନାଲି ଫାଇଲରେ କଣ କଣ ରହିଛି ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ, ତା ସାଧାରଣ କେହି ଜାଣିପାରିବେ ନାହିଁ। କିନ୍ତୁ ରାଜନୈତିକ ବ୍ୟକ୍ତିମାନେ କିଛି ଇଶାରାରେ, କିଛି ସିମ୍ବଲିଜମରେ ଅନେକ କଥା କୁହନ୍ତି ଏବଂ ଅମିତ ଶାହ ସେ କଥା କହିବା ପାଇଁ ଚେଷ୍ଟା କରିଛନ୍ତି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ ଦର୍ଶକ ବନ୍ଧୁ।